ଜୟ ଜଗନ୍ନାଥ। କିଚେନ୍ ୱିଥ୍ ଲୁନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଏବେ ଯେହେତୁ ଖରାଦିନ, ପୋଟଳ ଖାଇ ଖାଇ ପୁରା ବିରକ୍ତ ହେଇଯିବେଣି। ଆଉ ଯେତେବେଳେ ପୋଟଳ ଖାଇକି ଆପଣ ବିରକ୍ତ ହେଇଯିବେ, ସେତେବେଳେ ଆପଣମାନେ ପୋଟଳର ବଢ଼ିଆ ନୂଆ ରେସିପି ପ୍ରସ୍ତୁତ କରିବେ, ଯେଉଁଟାକି ମୁଁ ଆଜି ପ୍ରସ୍ତୁତ କରୁଛି। ଆଉ ସେଇଟା ହେଉଛି ବୁଟ ଡାଲିରେ ପ୍ରସ୍ତୁତ କରିବେ। ବୁଟ ଡାଲି ଆଉ ପୋଟଳ କେମିତି ତାର କମ୍ବିନେସନ୍ ଆପଣମାନେ ଜାଣିଲେ ବହୁତ ମାନେ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ତାର କମ୍ବିନେସନ୍ ଏତେ ବଢ଼ିଆ ଆଉ ଏତେ ଭଲ ଫ୍ଲେଭର୍ ଦିଏ ତା ତରକାରୀଟା। ଆଉ ଏଇଟା ବହୁତ ଢାବାରେ ମଧ୍ୟ ପ୍ରସ୍ତୁତ କରାଯାଏ ବୁଟ ଡାଲି ପୋଟଳ ଦେଇକିରି। ଏଇ ରେସିପିଟା ବହୁତ ଭଲ ଲାଗେ ଖାଇବାକୁ, ପୁରୀ, ଭାତ ଆଉ ରୁଟି ଯେଉଁଥିରେ ଆପଣମାନେ ଖାଇପାରିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ପ୍ରସ୍ତୁତ କରିବା ପୋଟଳ ଆଉ ବୁଟ ଡାଲିର ଗୋଟେ ନୂଆ ରେସିପି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପ୍ରେସର୍ କୁକର୍ ନେଇଗଲି ଆଉ ତା ଦେହରେ ବୁଟ ଡାଲିକୁ ଅଧଘଣ୍ଟା ହେଲା ବତୁରେଇ ଦେଇଥିଲି, ତାକୁ ମଧ୍ୟ ମୁଁ ଆକୁ ଧୋଇକିରି ପ୍ରେସର୍ ଦେଇଦେବି। ଏଇ ରେସିପିଟି ଖାଇବାକୁ ବହୁତ ଭଲ ଲାଗେ। ଆଉ ଆପଣମାନେ କେତେବେଳେ ବି ଆପଣମାନେ ଯେତେବେଳେ ପୋଟଳ ଖାଇକି ବିରକ୍ତ ହେଇଯିବେ, କେତେବେଳେ ଏମିତି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ବହୁତ ୟମି। ଆଉ ଏଇ ଯେଉଁ ରେସିପିର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ। ଆଉ ଏଥିରେ ପାଣି ଦେଉଛି, ବେଶୀ ଦେବିନି, ଯେତିକି ଖାଲି ସିଝିବାକୁ ଦେବି। ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ହଳଦୀ ଦେଇଦେବି ଆଉ ହଳଦୀ ମଧ୍ୟ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗ୍ୟାସ୍ ଅନ୍ କରିଦେଲି ଆଉ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଦେଖନ୍ତୁ, ଏବେ ଗୋଟେ ହୁଇସିଲ୍ ଆସିଗଲା, ମୁଁ ଆକୁ ବନ୍ଦ କରିଦେଉଛି। ଦେଖନ୍ତୁ, ଏବେ ମୁଁ ପୋଟଳକୁ ସବୁ ଏମିତି ତେର୍ଛା ତେର୍ଛା କାଟି ଦେଇଛି, ଏମିତି କାଟି ଦେଉଛି, ଯେଉଁଟାକି ତେର୍ଛା କାଟିଲେ ଟିକେ ଟେଷ୍ଟ ଅଲଗା ପ୍ରକାର ଲାଗେ। ସେମିତି କିଛି ନାହିଁ, ଆପଣ ଯଦି ମାନେ ଯେଉଁ ସେପ୍ରେ କାଟିଲେ ସୁନ୍ଦର ଦେଖିବା ପାଇଁ। ଦେଖନ୍ତୁ, ଆଉ ସବୁ ପୋଟଳକୁ ଧୋଇକି କାଟିବେ। ତାର ଉପର ପରସ୍ତଟା ମୁଁ ଛଡ଼େଇ ଦେଇଛି ହାଲକା। ତାପରେ ମୁଁ ଆକୁ ଫ୍ରାଏ କରିବି। ଆପଣମାନେ ଚାହିଁଲେ ଏଥିରେ ଆଳୁ ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଆଳୁ ଦେଇନି, କାରଣ ଆମକୁ ଏଥିରେ ଆଳୁ ଖାଇବାକୁ ଏତେ ଭଲ ଲାଗେନି। ଆଉ ଏଇଟା କେବଳ ପୋଟଳଟା ହିଁ ଭଲ ଲାଗେ। ଦେଖନ୍ତୁ, ଏବେ ଆମେ ଗୋଟେ ସାଇଡ଼୍ ପୁରା ଭଲ ଭାବରେ ଫ୍ରାଏ କରିଦେବା, ତାପରେ ନେକ୍ସଟ ସାଇଡ଼୍କୁ ଓଲଟେଇବା। ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଟିକେ ଫ୍ରାଏ କରିବା। ପୋଟଳ ଯଦି ପାଣି ରହିଯିବ, ତାହେଲେ ସେଇଟା ମଧ୍ୟ ତରକାରୀକୁ ଟେଷ୍ଟ କରାଏନି। ସବୁବେଳେ ପୋଟଳରୁ ପାଣି ଭଲ ଭାବରେ ଛାଡ଼ି ସାରିଲା ପରେ ଆପଣମାନେ ତରକାରୀ କି କୌଣସି ଜିନିଷ କରିବେ। ଆଉ ଯଦି ପୋଟଳଟାରେ ପାଣି ରହିଗଲା, ତାହେଲେ ତାର ଆଉ କିଛି ଟେଷ୍ଟ ରହେନି, ତ ପୋଟଳଟା ପାଣିଚିଆ ଲାଗିବ। କିନ୍ତୁ ଭଲ ଭାବରେ ଆପଣମାନେ ଫ୍ରାଏ କରିସାରିଲା ପରେ ତରକାରୀରେ ୟୁଜ୍ କରିବେ। ଦେଖନ୍ତୁ, ଏଇ ସାଇଡ଼୍ ମଧ୍ୟ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏବେ ପୋଟଳ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ସବୁ କାଢ଼ିଦେବି। ଏମିତି ପ୍ରେସ୍ କରିଦେଲେ ପାଣି ଅଂଶ ଫ୍ରାଏ ବାହାରିଯିବ। ଏଇଟା ଆପଣମାନେ ରାତିରେ ଡିନର ସାଙ୍ଗରେ ମଧ୍ୟ ଖାଇପାରିବେ କି ଗରମ ଭାତରେ ମଧ୍ୟ ଖାଇପାରିବେ। ଯେଉଁଥିରେ ଖାଇଲେ ବି ବହୁତ ଟେଷ୍ଟ ଲାଗେ। ବେଶୀ ଆପଣ ରୁଟି, ପରଟା, ପୁରୀ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ଜିରାଟା ଫୁଟିବା ଆରମ୍ଭ ହେଲା। ଏବେ ଆ ଦେହରେ ମୁଁ ପକାଇ ଦେଉଛି ଗୋଟା ମସଲା, ଯେଉଁଟାକି ଟିକେ ସିମ୍ କରିଦେଉଛି ଗ୍ୟାସ୍। ଏଇଟା ହେଉଛି ଆମର ତେଜପତ୍ର, ଲବଙ୍ଗ 2ଟା ଆଉ ଗୁଜୁରାତି 2ଟା। ବାସ୍, ତାପରେ ମୁଁ ପିଆଜ ପକାଇ ଦେଉଛି, କାରଣ ତେଲଟା ବହୁତ ଗରମ ହେଇଗଲାଣି। ଆଉ କେମିତି ଫୁଟିଲା ଦେଖିବେ ତ। ବାସ୍, ଏବେ ଆକୁ ଫ୍ରାଏ କରିଦେବା ପିଆଜକୁ। ପିଆଜଟାକୁ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ହେଇଗଲାଣି, ଲାଲ ଲାଲ ହେଇଗଲାଣି। ଏବେ ମୁଁ ଆ ଦେହରେ ଟମାଟର ପକାଇ ଦେଉଛି। ଆଉ ଟମାଟର ପକାଇଲା ସଙ୍ଗେ ସଙ୍ଗେ ମୁଁ ସାମାନ୍ୟ ଲୁଣ ଦେଇଦେଉଛି, କାରଣ ଏଇଟା ଜରିଯିବ, ଭଲ ଭାବରେ ସଫ୍ଟ ହେଇଯାଏ। ଆଉ ଆପଣ ମନେ ରଖିଥିବେ, ମୁଁ ମଧ୍ୟ ବୁଟ ଡାଲିରେ ଲୁଣ ପକାଇଥିଲି, ସେଇ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ଏଇଟା ଟିକେ ହେଇ ଆସିଲାଣି ଆଉ ସଫ୍ଟ ହେଇଗଲାଣି ଟମାଟୋ ଗୁଡ଼ା। ଏବେ ମୁଁ କିଛି ପାଣି ଦେଇଦେଉଛି ଏଥିରେ। ଆଉ ଏବେ ସବୁଯାକ ଗୁଣ୍ଡ ମସଲା ମୁଁ ପକାଇ ଦେଉଛି, ଯେଉଁଟାକି ତୀଖା ଲାଲ, କାଶ୍ମୀର ଲାଲ ମିର୍ଚ, ଆଉ ଏଇଟା ହଳଦୀ ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଏଇଟା ଟିକେ ଚିକେନ୍ ମସଲା। ଏସବୁକୁ ମୁଁ ଆ ଦେହରେ ପକାଇ ଦେଉଛି। ଦେଇକି ଆକୁ ମୁଁ ସବୁ କଷିଦେବି। ବହୁତ ବଢ଼ିଆ ବାସ୍ନା ଆସୁଛି ଆ ଦେହରୁ। ଭଲ ଭାବରେ ଏଇଟା କଷିବାକୁ ଛାଡ଼ିଦେବା। ଚାଲନ୍ତୁ ଏବେ ଦେଖିବା। ଏବେ କଷି ହେଇଗଲାଣି ଭଲ ଭାବରେ ମସଲା। ଏବେ ଯେଉଁ ପୋଟଳ ରଖିଛି, ଆକୁ ମଧ୍ୟ ପକେଇକି କଷିବା। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ପୋଟଳଟା ତ ବହୁତ ବଢ଼ିଆ ସିଝି ଯାଇଛି। ଆକୁ ଆ ଦେହରେ ପକେଇକି ମଧ୍ୟ କଷିବା, ଆମେ ଏଇ ମସଲାରେ କଷିବା। ଦେଖନ୍ତୁ, ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇନି, ଖାଲି ଟମାଟୋ ଆଉ ପିଆଜରେ ମୁଁ ଏ ରେସିପିଟି କମ୍ପ୍ଲିଟ୍ କରିଛି। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ଦେଇପାରିବେ, କିନ୍ତୁ ମୁଁ ପିଆଜ ଆଉ ଟମାଟୋ। ମସଲା ବାଟିବାକୁ ଆପଣଙ୍କୁ ଦରକାର ପଡ଼ିବନି କି ଅଦା ରସୁଣ ପେଷ୍ଟ କରିବାକୁ ଦରକାର ପଡ଼ିବନି। ଏମିତି ହିଁ ଏଇଟା ବହୁତ ଟେଷ୍ଟ ଲାଗେ। ଆଉ ବହୁତ ମେଞ୍ଚେ ପିଆଜ କାଟିଦେବେ, ଟମାଟୋ କାଟିଦେବେ, ତରତରରେ ଥିବେ ବା ଜଲ୍ଦି ଜଲ୍ଦି ଚାହୁଁଥିବେ ରେସିପିଟି କରିବା ପାଇଁ, ତାହେଲେ ଗୁଣ୍ଡ ମସଲା ପକେଇକିରି ସାଙ୍ଗେ ସାଙ୍ଗେ ଟମାଟୋ ଆଉ ପିଆଜ ଦେଇକି ଆପଣମାନେ କରିପାରିବେ। ଚલો ସାଙ୍ଗମାନେ, ଆକୁ ଟିକେ ପୁଣି ଆମେ କଭର କରିଦେବା ଆଉ କିଛି ସମୟ ଛାଡ଼ିଦେବା। ଏବେ ଦେଖିବା, ଏଇଟା ଭଲ ଭାବରେ କଷି ହେଇଗଲାଣି। ଆଉ ଏଥିରେ ମୁଁ ଯେଉଁ ପାଣି ଥିଲା, ସିଝା ପାଣି, ତାକୁ ଦେଇଦେଉଛି। ଆଉ କିଛି ମସଲା ପାଣି ମଧ୍ୟ ଦେଇଦେଉଛି। ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। ଆଉ ଆକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଥିରେ ଟିକେ ମୁଁ ମେଥି ପତ୍ର ପକାଇ ଦେଉଛି, ଭଲ ଫ୍ଲେଭର୍ ଆସିବ। ଆଉ ପକେଇକିରି ମୁଁ ଆକୁ ଟିକେ ଘୋଡ଼େଇ ଦେଉଛି, ମାନେ 2-4 ଫୁଟା ଫୁଟିଗଲା ପରେ ତାପରେ ଆମେ ଆକୁ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ମୋର ତରକାରୀ ହେଇଗଲାଣି। ଲୁଣଟା ଦେଖିବା, ଚାଖିଦେବା, କାରଣ ମୁଁ 2 ଥର ଲୁଣ ପକାଇଥିଲି, ଆଉ ଟିକେ ସାମାନ୍ୟ ଲୁଣ ପଡ଼ିବ, କାରଣ ମୁଁ ଥରେ ଲୁଣ ପକାଇଥିଲି, ଆଉ ଥରେ ମଧ୍ୟ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଅନୁମାନ ପାଇନଥିଲି। ଆଉ ଏବେ ମୁଁ ଟିକେ ସାମାନ୍ୟ ଲୁଣ ପକାଇଦେଲି। ତାକୁ ଆଉ ଥରେ ଗୋଳେଇ ଦେବା, କାରଣ ଏଇଟା ଲୁଣଟା ଭଲ ଭାବରେ ମିଶିଯିବ ଆଉ ତରକାରୀର ମଧ୍ୟ ବଢ଼ିଆ ଫ୍ଲେଭର୍ ଆସୁଛି। ଏବେ ଆଉ ଟିକେ ଫ୍ଲେଭର୍ କରିଦେବା ପାଇଁ ମୁଁ ଏଠି ଗରମ ମସଲା ପକାଇ ଦେଇଛି, ଯେଉଁଟାକି ପୁରା ଢାବା ଷ୍ଟାଇଲରେ ମୁଁ କରିଛି। ଆଉ ଆକୁ ଆହୁରି ଟିକେ ବେଶୀ ଟେଷ୍ଟି କରିବା ପାଇଁ ମୁଁ ଆ ଦେହରେ ବର ଯେଉଁ ପକାଇ ଦେଉଛି ବଟର୍, ଯେଉଁଟାକି ପୁରା ଢାବା ଷ୍ଟାଇଲ୍ ଲାଗିବ। ଆପଣମାନେ ଜାଣିଛନ୍ତି ନା, ବଟର୍ ଟିକେ ଅଧିକା ଦେବେ, କାରଣ ଯେକୌଣସି ଢାବାକୁ ଯାଆନ୍ତୁ ଆପଣମାନେ କି ଯେକୌଣସି ପଞ୍ଜାବୀ ଆଇଟମ୍ ଖାଆନ୍ତୁ, ଦେଖିବେ ତା ଫ୍ଲେଭର୍ ଏନହାନ୍ସ ପାଇଁ ଏମାନେ ବଟର୍ ବହୁତ ଦେଇଥିବେ।
ଆଉ ବଟରଟା ପକେଇଲେ ସତରେ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ପୋଟଳ ଆଉ ବୁଟ ଡାଲିର ସୁନ୍ଦର ରେସିପି, ଯେଉଁଟାକି ପୋଟଳ ସରି ସରି ଆସିଲା ବେଳକୁ ଆପଣମାନେ ବନାନ୍ତୁ କିମ୍ବା ପୋଟଳ ସିଜିନ୍ରେ ବନାନ୍ତୁ, ଆଉ ଖାଇବାକୁ ବହୁତ ଭଲ ଲାଗେ। ରୁଟି, ଭାତ, ପରଟା, ପୁରୀ ଆଉ ଯେକୌଣସି ଆଇଟମ୍ରେ ଆପଣମାନେ ଖାଇପାରିବେ। ନାନ୍ କି ଆଜିକାଲି ଯେତେ ପ୍ରକାର ସବୁ ବାହାରିଲାଣି, ଲାଛା ପରଟା ନା କ'ଣ, ସେସବୁ ଜିନିଷରେ ମଧ୍ୟ ଆପଣମାନେ ଖାଇପାରିବେ। ଆଉ ଚଳନ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚୟ ନୂଆ ଅଛନ୍ତି ମୋ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପୁରୁଣା ଅଛନ୍ତି ମୋତେ ଲାଇକ୍ କମେଣ୍ଟସ୍ ଦିଅନ୍ତୁ, ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଆଉ ଚଳନ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।